ସାମ୍ପ୍ରତିକ ସ୍ଥିତିରେ ଲେଖକ ଓ ବୁଦ୍ଧିଜୀବୀର କର୍ତ୍ତବ୍ୟବୋଧ। ସଚରାଚର ଏ ଭୂମଣ୍ଡଳ ପରମ ଦାର୍ଶନିକ ଅଦୃଶ୍ୟ ଈଶ୍ୱରଙ୍କର ଏକ ମହାନ ଦାନ। ସୁନ୍ଦର ବ୍ୟବସ୍ଥିତ ଏ ପୃଥିବୀର ସର୍ଜନାଗତ ଔଜ୍ଜ୍ୱଲ୍ୟରେ ଏଠି ସ୍ଥଳଚର, ନଭଚର, ଜଳଚରଠୁଁ ସଜୀବ ବୃକ୍ଷ ଜଗତ ସକଳେ ଈଶ୍ୱରଙ୍କ ଦ୍ୱାରା ଅଭିପ୍ରେତ ଏକ ମନୋରମ ପରିକଳ୍ପନାର ରୂପରେଖ। ସଭିଏଁ ଏଠି ଏକ ଓ ଅଭିନ୍ନ, ଅଧିକାର ସମଭାବାପନ୍ନ। ହୁଏତ ମଣିଷ ଭଳି ଏକ ଚେତନାଶୀଳ ପ୍ରାଣୀର ଅବସ୍ଥିତି ଏହି ଧୂଳିଧରାକୁ ମହିମାନ୍ୱିତ କରିଛି। ମାତ୍ର ମଣିଷର ସ୍ଥିତି ଓ କାର୍ଯ୍ୟାନ୍ୱୟନମାନ ମଧ୍ୟ ଗୋଟିଏ ଲକ୍ଷ୍ମଣ ରେଖା ଦ୍ୱାରା ଅନୁବନ୍ଧିତ। ପଞ୍ଚଭୂତର ଅପାର କରୁଣାରୁ ଦୃଶ୍ୟମାନ ଏ ଜଗତ ଏତେ ମୂର୍ତ୍ତିମନ୍ତ ସିନା, କାରଣ ପଞ୍ଚଭୂତ ହିଁ ଏ ବିଶ୍ୱବ୍ରହ୍ମାଣ୍ଡର ନିକଟତମ ଉପଲବ୍ଧିର ଈଶ୍ୱର, ଯାହାଙ୍କର କରୁଣା ଓ ସମୟୋଚିତ କାର୍ଯ୍ୟକାରଣରେ ସବୁକିଛି ହୋଇ ଉଠେ ଗହଗହ ପ୍ରାଣବନ୍ତ। ବିଶ୍ୱ ବୈଦିକ ପରିକଳ୍ପନାର ଏକ ଝଲକ। ଆଧିଦୈବିକ, ଆଧିଭୌତିକ ସବୁର ସମାହାରରେ ଆମ ପୃଥିବୀଟି କେଡ଼େ ମନୋରମ, କେଡ଼େ ଯେ ସୁନ୍ଦର। ସର୍ବଶକ୍ତିମାନ ଈଶ୍ୱର ଯଦି ଏ ବିଶ୍ୱବ୍ରହ୍ମାଣ୍ଡର ପାଳନକର୍ତ୍ତା, ତେବେ ଚେତନାଧାରୀ ପ୍ରାଣ, ଆତ୍ମା, ପ୍ରଜ୍ଞାର ଅଧୀଶ୍ୱର ମଣିଷ ସେହି ସର୍ବଶକ୍ତିମାନ ଈଶ୍ୱରଙ୍କ ଦ୍ୱାରା ଅନୁପ୍ରେରିତ ଏକ ଜଗୁଆଳି, ପ୍ରହରାଦାର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ପୃଥିବୀର ଭାବ ପ୍ରକାଶ ସମ୍ଭବ ହୋଇଛି କେବଳ ଶୃଙ୍ଖଳାରେ। ଶୃଙ୍ଖଳା ହିଁ ପ୍ରାଣସତ୍ତାର ବୈଶିଷ୍ଟ୍ୟ। ଏଥିରୁ ସାମାନ୍ୟତମ ବିଚ୍ୟୁତି ହେଲେ ସ୍ଥିତାବସ୍ଥାରେ ସଙ୍କଟ ଦେଖାଯିବ ହିଁ ଦେଖାଯିବ। ସ୍ଥିତାବସ୍ଥାର ସଙ୍କଟ ହିଁ ଦୁଃଖର ଅନ୍ୟତମ ବୌଦ୍ଧିକ ବିଚାର। ଆମକୁ ସ୍ମରଣ ରଖିବାକୁ ହେବ ଯେ ନୟନ ସାର୍ଥକତାର ଏ ପୃଥିବୀ ଭୋଗ୍ୟ ନୁହେଁ, ଉପଭୋଗର ଏକ ସୁନ୍ଦର ଉପବନ। ମଣିଷ ପାଇଁ କେବଳ ଉପଭୋଗ, ସାମ୍ୟ ଦୃଷ୍ଟିଭଙ୍ଗୀ, ଦୟାର୍ଦ୍ର ପ୍ରାଣମୟତାର ବୋଧଶକ୍ତି ହିଁ ଯଥେଷ୍ଟ। ଯେହେତୁ ସେ ଏ ଅନିର୍ବଚନୀୟ ଦୃଶ୍ୟ ସକଳର ଏକ ଅଂଶ ମାତ୍ର, ତେଣୁ ସେ ନିଜର ପ୍ରଜ୍ଞାଚକ୍ଷୁରେ କେବଳ ଉପଭୋଗ ହିଁ କରିବ। ଆଉ କାହା ଉପରେ ତାର ଅଧିକାର ନାହିଁ। ମନୁଷ୍ୟ ବ୍ୟତିରେକ ଏ ବିବିଧ ତତ୍ତ୍ୱମାନେ ମଧ୍ୟ ନିଜ ନିଜର ପ୍ରାଣ ଅଧିକାରକୁ ନେଇ ସୁଖ ଭୁଞ୍ଜନ୍ତି। ସେମାନଙ୍କୁ ଯେହେତୁ ଆମେ ପଢ଼ିନାହୁଁ, ପାଳୁନାହୁଁ, ତେଣୁ ତାଙ୍କ ଉପରେ ଆମର କୌଣସିଟି ବୈଚାରିକ ପ୍ରଭୁପଣ ଜାହିର କରିବାର କ୍ଷମତା ମଧ୍ୟ ଆମର ନାହିଁ। ମଣିଷ ଯେବେଠୁ ଅହଂ ସର୍ବସ୍ୱ ଅମାନବୀୟ ଚେଷ୍ଟା ଚରିତ୍ରରେ ପୃଥିବୀକୁ ଅନଧିକାର ଭାବେ ଭୋଗ କରିବାର ଲାଳସୀ ହୋଇଛି, ସେବେଠୁ ସନାତନର ଏ ଆଦିଦୈବିକ ପୃଥିବୀଟି ଆମର ନାରଖାର ହେବାରେ ଲାଗିଛି। ଏପାଇଁ କେବଳ ମଣିଷ ହିଁ ଦାୟୀ। ଅଦୃଶ୍ୟ ଈଶ୍ୱରଙ୍କୁ ଦୋଷ ଦେଇ କିଛି ଲାଭ ନାହିଁ। ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ପ୍ରଜ୍ଞାଶୀଳ ଓ ବିଚାରବୋଧରେ ଚେତନା ଥିବାରୁ ସେ ନିଜ ଇନ୍ଦ୍ରିୟ ଦମନ କରିବାରେ ମଧ୍ୟ ଯୋଗ୍ୟ। ପରିବାର ଓ ସମାଜ, ସର୍ବୋପରି ଜନ୍ମଭୂମି ହିଁ ତା'ର ମୁହଁ ଦର୍ପଣ। ସମାଜ ବ୍ୟବସ୍ଥା ସୁଧାର ରହିଲେ ମନୁଷ୍ୟକୁ ସୁଖ, ଶାନ୍ତି, ଐଶ୍ୱର୍ଯ୍ୟ, ଆୟୁ ଓ ଇଚ୍ଛାଶକ୍ତି ପ୍ରାପ୍ତ ହୋଇଥାଏ। ଏଥିରେ ବ୍ୟତିକ୍ରମ ହେଲେ ସୁନ୍ଦର ମନୋମୟ ସଂସାର ପରିକଳ୍ପନା ବ୍ୟର୍ଥ ହୋଇଯାଏ। ମନୁଷ୍ୟର ଏହି ଚରିତ୍ର ଓ ଚେତନାଗତ ଉପଚାର ଗୁଡ଼ିକୁ ଶୃଙ୍ଖଳିତ କରି ରଖିବା ପାଇଁ ବେଦ, ବେଦାଙ୍ଗ, ପୁରାଣ, ସାହିତ୍ୟ, ନୃତ୍ୟ, ସଙ୍ଗୀତ, ଅବତାରୀ ପୁରୁଷଙ୍କ ବାଣୀ, ବିବିଧ ସମ୍ପ୍ରଦାୟର ଧର୍ମଗୁରୁମାନଙ୍କର ନିର୍ଦ୍ଦେଶିତ ମହାର୍ଘ ବିଚାରଧାରା ଆଦି ମନୁଷ୍ୟର ତାମସ ଚେତନାକୁ ହତ କରି ଏକ ମାନବୀୟ ଉଦ୍ଭାସ ଆଡ଼କୁ ନେଇଯାଏ। ଉପରୋକ୍ତ ଶୃଙ୍ଖଳାଗତ ବ୍ୟବସ୍ଥାମାନଙ୍କରେ ଲେଖକ ଓ ବୁଦ୍ଧିଜୀବୀମାନଙ୍କର ଭୂମିକାକୁ ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ। ସମକାଳର ସାମାଜିକ ଚଳଣି, ପରିସ୍ଥିତି ଓ ଘଟୁଥିବା ଘଟଣାକ୍ରମମାନଙ୍କ ଉପରେ ଲେଖକ ଓ ବୁଦ୍ଧିଜୀବୀମାନଙ୍କର ଟିପ୍ପଣୀ, ବକ୍ତବ୍ୟ ଓ ବିଚାରଧାରାମାନ ସାମ୍ପ୍ରତିକ ମଣିଷ ସମାଜର ଅସୁନ୍ଦରପଣକୁ ବହୁ ଭାବରେ ମଧ୍ୟ ପ୍ରଭାବିତ କରିବା ସହ ପ୍ରତିହତ କରିବାର ସାମର୍ଥ୍ୟ ରଖେ। କିନ୍ତୁ ଏବର ଶ୍ରେଣୀ ଶିକ୍ଷିତ ଅହଂ ଅସୂୟାପ୍ରବଣ ନାଗରିକଗଣ ନିଜ ହାତରେ ନିଜେ ଚଉଦ ପା ପରି କିଛି ନ ଜାଣି ସେହିସବୁ ଆପ୍ତବାକ୍ୟ ଓ ଲେଖକୀୟ କୃତିଗୁଡ଼ିକୁ ସ୍ୱୀକାର କରିବାରେ ସେତେଟା ଗୁରୁତ୍ୱ ରଖନ୍ତି ନାହିଁ। ଅଥଚ ଅଳ୍ପ ଶିକ୍ଷିତ ଅଥବା ନିରକ୍ଷର ସାଧାରଣ ଜନଗଣ ନିଜର ପୂର୍ବାର୍ଜିତ ସଂସ୍କାର, ସଂସ୍କୃତି, ପରମ୍ପରାଗତ ଜୀବନକୁ ନେଇ ଧନହୀନ ହେଲେ ମଧ୍ୟ ଏକ ଶାନ୍ତି ପ୍ରଦାୟୀ ଜୀବନ ନିର୍ମାଣରେ ଅହରହ ଲାଗି ରହିଥାନ୍ତି। ଏହିମାନେ ହିଁ ଏ ସାର୍ବଭୌମ ଗଣଶାସନଗତ ବ୍ୟବସ୍ଥାର ଏକ ସୁନ୍ଦର ନିର୍ମୋକ ପରି ଜନ୍ମଭୂମି, ଜୀବନ ଓ ସମାଜ ପ୍ରତି କୃତଜ୍ଞ ରହିବାକୁ ପସନ୍ଦ କରନ୍ତି। ସମକାଳ ପୃଥିବୀ ଏକ ଭୟାବହ ତାମସ ବିଭତ୍ସତା ଦେଇ ଗତି କରୁଛି। ଲାଗୁଛି ଯେପରି ଅନାଦି କାଳଖଣ୍ଡରେ ପୃଥିବୀ ଜରାଗ୍ରସ୍ତ ହୋଇପଡ଼ିଲାଣି। ଅବଶ୍ୟ ଏଥିପାଇଁ ଏଇ ଦ୍ୱିପାଦୀ ମଣିଷ ହିଁ ଦାୟୀ। କାମନା, ପାଶବିକତା, ଛଳପଣ ଓ ଅସମ୍ପର୍କ କ୍ରିୟାକଳାପମାନ ପୃଥିବୀର ଜୈବସୂତ୍ରକୁ ନାରଖାର କରିଦେବା ସହ ତାର ଦାନବୀୟ ପରାକ୍ରମ ଦେଖାଇବାରେ ଆଉ ହେଳା କରିନାହିଁ। ମୁହୂର୍ତ୍ତର ବିସ୍ତାରୀକରଣ ସଂସାରର ପ୍ରାକୃତିକ ପରିବର୍ତ୍ତନ ନିମନ୍ତେ ଏକ ମନ୍ଦ ଆଭାସରେ ପରିଣତ ହେଲାଣି। ଅଥଚ ପରମ ସତ୍ୟ ପ୍ରତି କୃତଜ୍ଞ ହୋଇ ତାର ସମସ୍ତ ସାକାର ଅସ୍ତିତ୍ୱକୁ ଗ୍ରହଣ କରିନେବାରେ ଏହା ମନୁଷ୍ୟର ପରମ ସୌଭାଗ୍ୟ ବୋଲି ଭାବିନେବାକୁ ହେବ। ବର୍ଜନୀୟ ଅପାରଗତାରୁ ଉଦ୍ଭବ ତାମସ ଶକ୍ତି କିନ୍ତୁ ମନୁଷ୍ୟର ପ୍ରଜ୍ଞାହିତ କରି ସାରିଲାଣି। ସେ ନିଜ ଅସ୍ତିତ୍ୱ ସମ୍ପର୍କରେ ଏବେ ପୂର୍ଣ୍ଣ ମାତ୍ରାରେ ସନ୍ଦିହାନ ହୋଇଗଲାଣି। ସେ ଏବେ ରକ୍ତ ଚରିତ୍ରର ଏକ ନିରଙ୍କୁଶ ବାଦଶାହ। ମନୁଷ୍ୟ ଏ ସମାଜକୁ କୃତଘ୍ନତା ଗୁଣରେ ଆନନ୍ଦମଠ ବୋଲି ବିଚାର କରିଚାଲିଛି। ଅଥଚ ସେ ଜାଣି ରଖିବା ଉଚିତ ହେବ ଯେ ଏ ସଂସାର ତା ଆସିବା ଆଗରୁ ଥିଲା, ଏବେ ଅଛି ଓ ସେ ଏଠାରୁ ଅପସର ହୋଇ ଚାଲିଗଲେ ମଧ୍ୟ ଏହି ସଂସାର ସେପରି ହିଁ ଥିବ। ଏହି ବିକଳ କଳରୋଳ ପୃଥିବୀରେ ସାମାଜିକ ବିଧି ବ୍ୟବସ୍ଥାର ପୁନର୍ନୟନ ପାଇଁ ଲେଖକ ଓ ବୁଦ୍ଧିଜୀବୀ ଅଥବା ବୁଦ୍ଧିବାଦୀଙ୍କର ସମଷ୍ଟିଗତ ବିଚାର, ଭାବ, ପ୍ରଚାର, ପ୍ରବଚନର ଆବଶ୍ୟକତା ଅତ୍ୟନ୍ତ ଜରୁରୀ ମନେହୁଏ। ଅଳ୍ପ ସଂଖ୍ୟକ ହେଲେ ମଧ୍ୟ ଦାର୍ଶନିକ ଚିନ୍ତାଧାରା ଏ କଳ୍ମଷ ସମାଜ ବ୍ୟବସ୍ଥାକୁ ସୁଧାରିବାରେ ଯଥେଷ୍ଟ ସହାୟକ ହେବ। ପୁରା କାଳରେ ବହୁ ସମାଜ ବିଜ୍ଞାନୀ ଚିନ୍ତକଗଣ ସେମାନଙ୍କର ସର୍ଜନା, ଭାବନା ଓ ସ୍ଲୋଗାନରେ ଏ ପୃଥିବୀରେ ଗୋଟିଏ ଗୋଟିଏ ବିପ୍ଳବ ଘଟାଇବାରେ ମଧ୍ୟ ସମର୍ଥ ହୋଇଛନ୍ତି। ସାମ୍ପ୍ରତିକ କାଳଖଣ୍ଡରେ କରୋନା ଜନିତ ମହାମାରୀ କବଳରେ ସମଗ୍ର ପୃଥିବୀ ତ୍ରସ୍ତ ଓ ଦ୍ୱିଧାଗ୍ରସ୍ତ ହୋଇଥିବା କାଳରେ ସମାଜ ବିଜ୍ଞାନୀ, ସ୍ୱାସ୍ଥ୍ୟ ବିଜ୍ଞାନୀ, ଲେଖକ, ଦୂରଦ୍ରଷ୍ଟା ଚିନ୍ତକଗଣଙ୍କର ମହନୀୟ କୃତିମାନ ଏ ପୀଡ଼ିତ ପୃଥିବୀକୁ ଆସ୍ଥା, ଆଶ୍ୱାସନା ଦେବାରେ ଆଦୌ ଅବହେଳା କରିନାହିଁ। ସେମାନେ ଆମର ପ୍ରଣମ୍ୟ। ଜନସଚେତନତା ପାଇଁ ଲେଖକ ଓ ବୁଦ୍ଧିଜୀବୀଙ୍କର ମନନଶୀଳ ବିଚାରଧାରା ପୀଡ଼ିତ ମଣିଷ ପାଇଁ ମଇଲମ ସଦୃଶ। ଅବସ୍ଥା ନେଇ ଲେଖକୀୟ ଉଦାରପଣ, ବୁଦ୍ଧିଜୀବୀର ସକାରାତ୍ମକ ବକ୍ତବ୍ୟମାନ ଏବେ ବିଶେଷ ଭାବେ ଗ୍ରହଣୀୟ ମନେହୁଏ। ସମାଜ ବଞ୍ଚିଲେ ଆମେ ବଞ୍ଚିବା। ସମାଜକୁ ନେଇ ଆମର ଖ୍ୟାତି, ପଦ, ପଦବୀ, ସମ୍ପତ୍ତି ଓ ସିଂହାସନ, ସେସବୁକୁ ବିଚାରଗତ ଭାବେ ଲେଖକଟିଏ ତା ଲେଖାରେ ସମାଜକୁ ଜଣାଉ। ପ୍ରେମ ଅସାର, ଦୁଃଖ ନିରନ୍ତର, କ୍ଷୁଧା ଅସମାହିତ ଏକ ଜିଜୀବିଷା। ଲେଖକଟିଏ ସ୍ୱପ୍ନଭୁକ୍ କଳ୍ପନା ବିଳାସୀ ନ ହୋଇ ସମାଜ ସଚେତନ ହେବାଟା ବିଧେୟ। ବୁଦ୍ଧିଜୀବୀଟିଏ ରାଜନୀତିଗତ ତନ୍ତ୍ର ତାମସ ଚାଟୁକାରିତା ଛାଡ଼ି ସମାଜକୁ ଦେଖୁ, କେତେ ଦୁର୍ବଳ ଅର୍ବାଚୀନ ହୋଇଯାଉଛି ତାର ପ୍ରିୟ ମଣିଷମାନଙ୍କର ଏ ପୃଥିବୀ। ଅସୁଖ ସୁଖର କେମିତି ତିମିର ପହଁରୁଛି ପ୍ରଜ୍ଞାହୀନ ମଣିଷ। ବୁଦ୍ଧିଜୀବୀ ଓ ଲେଖକୀୟ ଦାୟବଦ୍ଧତା ହିଁ ତାହା ହେବ ଯାହା ସଂସାରକୁ ଗତାନୁଗତିକ ପୀଡ଼ାଦାୟୀ ଯନ୍ତ୍ରଣାରୁ ମଣିଷକୁ ମୁକ୍ତି ଦେବ। ନିତ୍ୟ ସନାତନୀୟ ଭାବଧାରାରେ ଏକ ପ୍ରାଚୀନ ଓ ପ୍ରଜ୍ଞାର ପୃଥିବୀଟିଏ ଗଢ଼ିବା ପାଇଁ ବୁଦ୍ଧିଜୀବୀ ଓ ଲେଖକ ଯେ ତାର ଉତ୍ତରଦାୟିତ୍ୱ ନିର୍ବାହ କରିବ, ଏ ଆଶା ଓ ବିଶ୍ୱାସ ଆମର ଅଛି। ସେ ପରିବର୍ତ୍ତନର ଦ୍ୱନ୍ଦ୍ୱ କାଳରେ, ଯୁଗ ପରିବର୍ତ୍ତନର ଦ୍ୱନ୍ଦ୍ୱ କାଳରେ ଲେଖକଟିଏର ଭୂମିକା ଅତ୍ୟନ୍ତ ଶକ୍ତିଶାଳୀ ଓ ବୈପ୍ଳବିକ ବୋଲି ମନେହୁଏ। ପ୍ରସିଦ୍ଧ ଋଷି, ଦାର୍ଶନିକ, ବିଜ୍ଞାନୀମାନଙ୍କର ଏ ପ୍ରିୟ ଭାରତ ଭୂଖଣ୍ଡ ଯେ ଏକ ସାମାଜିକ ବିପ୍ଳବ ଦ୍ୱାରା ତାର ପ୍ରାଚୀନ ଗୌରବାବହ ଇତିହାସକୁ ଫେରାଇ ଆଣିବାରେ ସମର୍ଥ ହେବ, ଏ ବିଶ୍ୱାସ ମଧ୍ୟ ଆମର ରହିଛି। ଏହି ସକାରାତ୍ମକ ଆସ୍ଥାଟିକୁ ବୁଦ୍ଧିଜୀବୀ ଓ ଲେଖକଠାରୁ ଲୋଡ଼ିଲେ କ'ଣ କିଛି କ୍ଷତି ହେବ କି? ନମସ୍କାର।